ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ଅନେକ ଲୋକଙ୍କର ମନରେ ଡାଉଟଟା ଉଠିଲାଣି ଯେ ଏଇ ଯେଉଁ କରେଣ୍ଟ ଭ୍ୟାକ୍ସିନ୍ସ, କୋଭ୍ୟାକ୍ସିନ୍ ବା କୋଭାସିଲ୍ଡ ମାର୍କେଟରେ ଆଭେଲେବଲ୍ ହେଇଛି for health care personnel, whether ପ୍ରେଗନେନ୍ସିରେ ଆମେ ଏଇ ଜିନିଷଟା ନେବା କଥା କି ନୁହଁ, ଏଇ ଭ୍ୟାକ୍ସିନ୍ ୱେଦର ସେଫ୍ କି ନୁହଁ। The American College of Obstetrician and Gynecologist recommend କରନ୍ତି ଯେ yes, any pregnant women should have access to vaccination for COVID. But in India ଆମର କୌଣସି କରେଣ୍ଟ ଟ୍ରାଏଲ୍ସରେ, କୌଣସି ବି ଟ୍ରାଏଲ୍ସରେ ଆମେ ଲାକ୍ଟେଟିଂ ମଦର କିମ୍ବା ପ୍ରେଗନେଣ୍ଟ ମଦର୍ସକୁ ଇନକ୍ଲୁଡ଼ କରିନାହୁଁ। ସୋ ସିନ୍ସ ସେଇ ପେସେଣ୍ଟସ୍ମାନଙ୍କୁ ଇନକ୍ଲୁଡ଼ ହିଁ କରାଯାଇ ନାହିଁ, ଆମେ ଜାଣିନାହୁଁ whether that vaccine is safe or not. ତ ଯେହେତୁ ଆମେ ଟ୍ରାଏଲ୍ରେ ଇନକ୍ଲୁଡ଼ କରିନାହୁଁ, ଯେହେତୁ ଆମେ ଜାଣିନାହୁଁ ଯେ ପ୍ରେଗନେନ୍ସିରେ ସେଇଟା ସେଫ୍ କି ନୁହଁ, ଏକ୍ସପର୍ଟମାନଙ୍କର ଓପିନିଅନ୍ ହେଲା currently pregnant women in India ସେମାନେ ଆବଷ୍ଟେନ୍ କରିବା କଥା ଫ୍ରମ୍ ଟେକିଂ this vaccine. A vaccine currently ରେକମେଣ୍ଡେଡ଼ ନୁହଁ। ଆଉ ଟିକେ ଟାଇମ୍ ୱେଟ୍ କରନ୍ତୁ, ରିଜଲ୍ଟସ୍ ଆଉ ଟ୍ରାଏଲ୍ସର ଆସିଯାଉ। ୱାନ୍ସ ଏକ୍ସପର୍ଟସ୍ ରେକମେଣ୍ଡ କରିବେ, ଦେନ୍ ଆମେ ଏହେଡ୍ ମୁଭ୍ କରିବା କଥା with this idea of vaccinating pregnant women with COVID vaccine.